ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଲାଷ୍ଟ ଫେଜ୍ ନିର୍ବାଚନର ଲାଷ୍ଟ ପ୍ରେସ୍ ମିଟ୍କୁ ସ୍ୱାଗତ କରୁଛି ଏବଂ ଏ ଭିତରେ ଆମର 5ଟା ସୁଦ୍ଧା ଯେଉଁ ଏକ୍ସପେକ୍ଟେଡ୍ ଯେଉଁ ମତଦାନ ହାର ମଧ୍ୟ ଅଲରେଡ଼ି ଭୋଟର ଟର୍ନ ଆଉଟ୍ ଆପ୍ରେ ପ୍ରକାଶ ପାଇସାରିଛି। ଏଇଟା ହେଉଛି 62.46%। ଆଉ ପିସି ୱାଇଜ୍ ମଧ୍ୟ ଫିଗର ଅଲରେଡ଼ି ଆପଣମାନଙ୍କ ପାଖରେ ଅଛି। ତେଣୁ ମୁଁ ସେ ବିଷୟରେ ବିଶେଷ ସୂଚନା ଦେବାକୁ ଚାହିଁବିନି, କିନ୍ତୁ ଆପଣଙ୍କୁ କେତେ ଗୁଡ଼ିଏ ସୂଚନା ମୁଁ ଦେବି, ଯେଉଁଟା ଆମେ ଓଭର ଇଲେକ୍ସନ କେମିତି ମ୍ୟାନେଜ କଲୁ, ଚାରିଟା ଯାକ ଫେଜ୍ କେମିତି ମ୍ୟାନେଜ କଲୁ, କ'ଣ ସବୁ ଆମେ ପଦକ୍ଷେପ ନେଇଥିଲୁ ଏବଂ ତାର ପ୍ରଭାବ କ'ଣ ପଡ଼ିଲା। ଆମର ନିର୍ବାଚନ ଘୋଷଣା ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଇଲିଗାଲ ଆର୍ମସ 285ଟି ସିଜ୍ କରାଯାଇଛି। ଇଲେକ୍ସନରେ ଜାଣନ୍ତି, ମାନେ ଯେଉଁଟା ଗୋଟେ ଭାଓଲେନ୍ସ କମେଇବାକୁ ସାହାଯ୍ୟ କରିବ। ଏବଂ ଆମର ଲାଇସେନ୍ସ ଆର୍ମ ଟୋଟାଲ 20,000 ଲାଇସେନ୍ସ ଆର୍ମ ଅଛି ରାଜ୍ୟରେ, ସେଥିରୁ 14,762ଟି ଲାଇସେନ୍ସ ଆର୍ମକୁ ଡିପୋଜିଟ୍ କରାଯାଇଥିଲା। ତାପରେ ଆପଣମାନେ ଜାଣିଛନ୍ତି, ଯେଉଁ 107 ଧାରା, 110 ଧାରା ଏମିତି ସବୁ ଥାଏ ଯେ ଲୋକମାନଙ୍କୁ ବଣ୍ଡ ନିଆଯାଏ, ସେମାନେ କିଛି କୌଣସି ହିଂସା ଉପୁଜେଇବେନି ବା କୌଣସି ଗଣ୍ଡଗୋଳ ସୃଷ୍ଟି କରିବେନି। ଟୋଟାଲ 80,000 ଲୋକଙ୍କୁ ଯେଉଁ ସିଆରପିସିର କ୍ରିମିନାଲ ପ୍ରୋସିଜିଅର କୋଡର ପ୍ରିଭେଣ୍ଟିଭ ସେକ୍ସନ ମାନଙ୍କରେ ବାଉଣ୍ଡ ଡାଉନ୍ କରାଯାଇଥିଲା। ତାପରେ ଆମର ସିଏପିଏଫ୍ ଡେପ୍ଲୟମେଣ୍ଟ, ମୁଁ 2019 ନିର୍ବାଚନ ଆଉ 2024 ନିର୍ବାଚନର ଆପଣଙ୍କୁ ଗୋଟେ କମ୍ପାରେଟିଭ ଫିଗର ଦେଉଛି, କାରଣ ରାଜ୍ୟରେ ସିଏପିଏଫ୍ ଡେପ୍ଲୟମେଣ୍ଟରେ ସିଓଙ୍କର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଏବଂ ସିଓଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଥାଏ। ସେମାନେ ସ୍ଥିର କରନ୍ତି ଆକ୍ଚୁଆଲି ଆମେ କେତେ ଫୋର୍ସ କେଉଁ ଫେଜ୍ରେ ଡେପ୍ଲୟ କରିବା। 2019ରେ ଫାଷ୍ଟ ଫେଜ୍ରେ 114 କମ୍ପାନୀ ଥିଲେ, ଏଇ ବର୍ଷ 104 କମ୍ପାନୀ। ଗତ 2019ର ଫେଜ୍ 2ରେ ଓନ୍ଲି 59 କମ୍ପାନୀ ଥିଲେ ଏବଂ ଏଇଥରକ ସେଟା ହେଉଛି 102 କମ୍ପାନୀ। ଫେଜ୍ 3ରେ ଗତ ଥରକ 52 କମ୍ପାନୀ ଥିଲେ, ଏଥରକ ସେଟା ହେଉଛି 121। ଏବଂ ଫେଜ୍ 4ରେ 2019ରେ ଓନ୍ଲି 44 କମ୍ପାନୀ ଥିଲେ, ଏଥରକ ସେ ସଂଖ୍ୟାଟା ହେଉଛି 126। ଆପଣମାନେ ଜାଣନ୍ତି, ଯେଉଁ ଡିଜିଟାଲ ଯେଉଁ ପଲିଟିକାଲ ପାର୍ଟି ମାନେ ଯେଉଁ ଡିଜିଟାଲ ଆଡଭର୍ଟାଇଜମେଣ୍ଟ ଦେଇଥାନ୍ତି, ତାର ଗୋଟେ ସାର୍ଟିଫିକେସନ କମିଟି ଅଛି, ଯେଉଁ ସାର୍ଟିଫିକେସନ କମିଟିର ଅଧ୍ୟକ୍ଷ ହେଉଛନ୍ତି ଆମର ଆଡିସନାଲ ସିଇଓ ଡକ୍ଟର ତ୍ରିମଲା ନାୟକ ଏବଂ ଆମର ଯିଏ ମ୍ୟାଡ଼ାମ ଅଛନ୍ତି ଅନାମିକା ସିଂ, ସିଏ ତାଙ୍କୁ ସାହାଯ୍ୟ କରୁଥିଲେ। ଆମେ ବିଭିନ୍ନ ରାଜନୈତିକ ଦଳଠାରୁ 1755ଟି ଆମେ ଟୋଟାଲ ଆପ୍ଲିକେସନ ପାଇଥିଲୁ ଏବଂ ସେଥିରୁ 1570 ଆପ୍ରୁଭ୍ କରିଛୁ, 89%, ଏବଂ ସାର୍ଟିଫାଏ କରିଛୁ। କିନ୍ତୁ ଆର ଗୋଟେ ବ୍ୟବସ୍ଥା ଥାଏ, ଯଦି ସିଓ କମିଟି ତାହେଲେ ସିଓଙ୍କ ଅଧ୍ୟକ୍ଷତାରେ କମିଟିକୁ ସେମାନେ ଅପିଲ କରିପାରିବେ। ଏବଂ ମୁଁ ଆପଣମାନଙ୍କୁ ଖୁସିର ସହିତ କହିବାକୁ ଚାହୁଁଛି, କୌଣସି ରାଜନୈତିକ ଦଳ ଆଡିସନାଲ ସିଓ ଲେଭେଲ କମିଟିରେ ଯେଉଁ ରିଜେକ୍ଟ କରିଥିଲେ, ତା ଏଗେନଷ୍ଟରେ ଅପିଲରେ ଆସିନାହାନ୍ତି। ଇଲେକ୍ଟ୍ରାଲ ଅଫେନ୍ସ, ମୋତେ ଆପଣ ଆଗରୁ ପଚାରୁଥିଲେ ଯେ କେତେ ହିଂସା କମିଛି। ଇଲେକ୍ଟ୍ରାଲ ଅଫେନ୍ସ କହିଲେ ସୋସିଆଲ ମିଡ଼ିଆ ହଉ, ଏଇ ଯେଉଁ ଇଲେକ୍ସନ ରିଲେଟେଡ୍ ଭାଓଲେନ୍ସ ହଉ, ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଭାଓଲେନ୍ସ ହଉ, 2019ରେ ଯେତିକି ହେଇଥିଲା 327 ଏବଂ 2024ରେ ଆଜି ପର୍ଯ୍ୟନ୍ତ ସେଟା ହେଉଛି 124। There is a 60% reduction. This is one of the most peaceful elections. ତାପରେ ହେଲା ଆମର ଯେଉଁ ମଡେଲ ପୋଲିଂ ଷ୍ଟେସନ, ଆମର ଟୋଟାଲ ପୋଲିଂ ଷ୍ଟେସନ ହେଉଛି ଅକ୍ସିଲାରୀ ପୋଲିଂ ଷ୍ଟେସନକୁ ମିଶେଇକି 37,898। ସେଥିରୁ ଆମର ସଖୀ booth, all women polling personnel managed ହେଉଛି 4687, ଯେଉଁଟା 12%। PWD ମାନଙ୍କ ଦ୍ୱାରା ମ୍ୟାନେଜଡ ହେଉଛି 124। ୟୁଥ୍ ମ୍ୟାନେଜଡ ମାନେ ସବୁ ପୋଲିଂ କର୍ମଚାରୀଙ୍କ ବୟସ 30 ବର୍ଷରୁ କମ୍, ସେ ହେଉଛି 554। ଇକୋ ଫ୍ରେଣ୍ଡଲି, ଯେମିତି ମୁଁ ଆପଣଙ୍କୁ ଦେଖେଇଲି, ଯେମିତି ପାନ ବରଜ, ସେଇଭଳିଆ ବା ଆମେ ସେଠି ପ୍ଲାଷ୍ଟିକ ବା ଅନ୍ୟାନ୍ୟ ମ୍ୟାଟେରିଆଲ ୟୁଜ୍ କରିନଥିଲୁ, 600। Ethnic booth 268, other theme based 716। Total 18% ବୁଥରେ ଆମେ ଏଇ ପ୍ରକାର ମଡେଲ ବୁଥ୍ ଏଷ୍ଟାବ୍ଲିଶ କରିଥିଲୁ। ନମ୍ବର ଅଫ ବୁଥରେ ଯୋଉଠି ପୋଲ୍ ବୟକଟ୍ ହେଇଥିଲା, ଆମର ଫେଜ୍ ୱାନ୍ରେ ଫୋର୍ ବୁଥ୍ସ, ଫେଜ୍ ଟୁରେ ନାଇନ୍ ବୁଥ୍ସ, ଫେଜ୍ ଥ୍ରୀରେ ଥ୍ରୀ ବୁଥ୍ସ ଏବଂ ଫେଜ୍ ଫୋର୍ରେ ଆମକୁ ଯାହା ଖବର ଆସିଛି ଥ୍ରୀ ବୁଥ୍ସ। ହେଇପାରେ ସଂଖ୍ୟା ଟିକେ ଚେଞ୍ଜ ହେଇପାରେ ଯେତେବେଳେ ଆମକୁ କମ୍ପ୍ରିହେନ୍ସିଭ ରିପୋର୍ଟ ଆସିବ, କିନ୍ତୁ ଏ ପର୍ଯ୍ୟନ୍ତ ଟୋଟାଲ 19 ବୁଥ୍। ଆଉ ଟୋଟାଲ ଆମେ ଅଫିସର, ପୋଲିଂ ଅଫିସର ମାନେ ସେକ୍ଟର ଅଫିସରଙ୍କୁ ଛାଡ଼ି ଦିଅନ୍ତୁ, ଆପଣ ଆଶା କର୍ମୀକି ଛାଡ଼ି ଦିଅନ୍ତୁ, ଏମାନଙ୍କୁ ଛାଡ଼ି ଦିଅନ୍ତୁ, ଛାଡ଼ିଦେଲେ ବି ଆମର 2,50,000ରୁ ଅଧିକା ପୋଲିଂ ଅଫିସିଆଲ ପୁରା ଏଇ ନିର୍ବାଚନ ପରିଚାଳନା କାର୍ଯ୍ୟରେ ନିୟୋଜିତ ହେଇଛନ୍ତି। ଆମକୁ ବିଭିନ୍ନ ଫୋରମରୁ ବିଭିନ୍ନ କମ୍ପ୍ଲେଣ୍ଟ ସବୁ ଆସିଥାଏ, MCC related, Election Commission of India ପଠେଇଥାନ୍ତି, ତାଙ୍କ ପାଖରେ ଯାହା ଥାଏ। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଆମକୁ ଆପ୍ରୋଚ୍ କରିଥାନ୍ତି, ଆପଣମାନଙ୍କୁ ଆମକୁ ଦେଲା ପରେ ଆପଣଙ୍କୁ ବାଇଟ୍ ଦେଇକି ଯାଆନ୍ତି। ଜେନେରାଲ ଇଣ୍ଡିଭିଜୁଆଲ ସେମାନେ ମଧ୍ୟ ଆମକୁ ଜଣେଇଥାନ୍ତି। ଆମେ ଏଇ ପ୍ରକାର 1063ଟି କମ୍ପ୍ଲେନ୍ ଆମେ ପାଇଛୁ ଏବଂ ସେଥିରୁ 92% କମ୍ପ୍ଲେନ୍ ଆମେ ଡିସ୍ପୋଜ କରିଛୁ, 979। ତାପରେ ହେଉଛି ପୋଷ୍ଟାଲ ବ୍ୟାଲଟ, ଯେଉଁ ଆମର 85 ଇୟର ପ୍ଲସ୍ ଲୋକମାନଙ୍କ ପାଇଁ ହୋମ୍ ଭୋଟିଂର ସୁବିଧା ଥିଲା। ବେଞ୍ଚ ମାର୍କ ଡିଜାବିଲିଟି 40%ରୁ ଅଧିକା, ତାଙ୍କ ପାଇଁ ହୋମ୍ ଭୋଟିଂ ସୁବିଧା ଥିଲା। ଏସେନ୍ସିଆଲ ସର୍ଭିସ ଯେଉଁଥିରେ ଆପଣମାନେ ଇନକ୍ଲୁଡେଡ୍, ଆପଣମାନଙ୍କ ପାଇଁ ମଧ୍ୟ ପୋଷ୍ଟାଲ ବ୍ୟାଲଟ ସୁବିଧା ଥିଲା। ପୋଲିଂ ପର୍ସନେଲ ଏବଂ ପୋଲିସ ପର୍ସନେଲଙ୍କ ପାଇଁ ମଧ୍ୟ ପୋଷ୍ଟାଲ ବ୍ୟାଲଟ ଫ୍ୟାସିଲିଟି ଥିଲା ଏବଂ ଯେଉଁମାନେ ହେଉଛନ୍ତି ସର୍ଭିସ ଭୋଟର୍ସ, ସେମାନଙ୍କୁ ଇଲେକ୍ଟ୍ରୋନିକାଲି ପୋଷ୍ଟାଲ ବ୍ୟାଲଟ ଟ୍ରାନ୍ସମିଟ୍ ହେଇଥିଲା। ତେଣୁ ସବୁ ଭୋଟ ସବୁ ମିଶିକି 1,47,000 ପାଖାପାଖି ଆମର ହେଇଛି, ପୋଷ୍ଟାଲ ବ୍ୟାଲଟ ଆସିଛି। ଯଦି ଆମେ ଦେଖିବା ଯେ କେତେ ପରସେଣ୍ଟ BU, CU, VVPAT replace ହେଇଛି, ମୁଁ ଚାରିଟା ଯାକ ଫେଜ୍ ମିଶେଇକି କହୁଛି। ଆମର ବିୟୁ ରିପ୍ଲେସମେଣ୍ଟ ହେଉଛି less than 1%, 0.97% overall ଚାରିଟା ଫେଜ୍ ମିଶେଇକି। ଆଜି ହେଉଛି 0.61% ବୁଥରେ। ସିୟୁ ରିପ୍ଲେସମେଣ୍ଟ ଆମର ହେଉଛି 1.16% ଏବଂ ଆଜିକା ଦିନରେ ହେଉଛି ସେଟା 0.89%। ଭିଭିପ୍ୟାଟ୍ ରିପ୍ଲେସମେଣ୍ଟ ହେଉଛି 2.74% ଏବଂ ଆଜିକା ଦିନରେ ସେଟା ହେଉଛି 2.54%। ଯଦି ଆକ୍ଚୁଆଲି ଆମେ ଦେଖିବା କେଉଁ ଫେଜ୍ରେ ଆମର ସବୁଠୁ ବେଶୀ ରିପ୍ଲେସ୍ ହେଇଥିଲା, ସେଟା ହେଉଛି ଆମର ଫାଷ୍ଟ ଫେଜ୍। ଆମର ଫାଷ୍ଟ ଫେଜ୍ରେ ବିୟୁ ରିପ୍ଲେସ୍ ହେଇଥିଲା 1.29%, CU replace ହେଇଥିଲା 1.55% ଏବଂ ଭିଭିପ୍ୟାଟ୍ ରିପ୍ଲେସ୍ ହେଇଥିଲା 3.04%। ତାପରେ ଯଦି ଆମେ ଦେଖିବା ଭୋଟର ଟର୍ନଆଉଟ୍, ଭୋଟର ଟର୍ନଆଉଟ୍ ଆମର ଫେଜ୍ ୱାନ୍ 2019ରେ ଥିଲା 74.01%, 2024ରେ ହେଉଛି 75.68%। ଫେଜ୍ ଟୁରେ ଆମର 2019ରେ ଭିଟିଆର୍ ଥିଲା 72.74% ଏବଂ ଆମର 2024ରେ ହେଉଛି 73.51%। ଫେଜ୍ ଥ୍ରୀରେ ଆମର ଭୋଟର ଟର୍ନଆଉଟ୍ ଥିଲା 71.46% 2019ରେ ଏବଂ 2024ରେ ହେଉଛି 74.45%। ଏବଂ ଏ ପର୍ଯ୍ୟନ୍ତ ଯେଉଁ ତିନୋଟି ପର୍ଯ୍ୟାୟ ଆମର ସରିଯାଇଛି, ଆମର ଭୋଟର ଟର୍ନଆଉଟ୍ ହେଉଛି 74.46%, ଏଥିରେ ପୋଷ୍ଟାଲ ବ୍ୟାଲଟ ଇନକ୍ଲୁଡ ନ ହେଇକି। ଏବଂ ଆଜି ମଧ୍ୟ ଯେଉଁ ନିର୍ବାଚନ ଚାଲିଛି, ସନ୍ଧ୍ୟା 5ଟା ସୁଦ୍ଧା ଯେଉଁ ଆପାତତଃ ହେଉଛି 62.46, କିନ୍ତୁ ଆମେ ଯାହା ଟ୍ରେଣ୍ଡ ଦେଖୁଛୁ ଏଇଟା 75% କିମ୍ବା ତାଠୁ ଅଧିକା ରହିବ। ଏବଂ ଓଭରଅଲ୍ ମଧ୍ୟ ଆମେ ଯେତେବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଆରମ୍ଭ କରିଥିଲୁ, ମାନେ ନିର୍ବାଚନ କମିଶନ ତାରିଖ ଘୋଷଣା କରିବାର ବହୁତ ଆଗରୁ ଆମେ ଗୋଟେ ସ୍ୱିପ୍ ପ୍ଲାନ୍ କରିଥାଉ ଯେ କେତେ ପରସେଣ୍ଟ ଆମେ ମତଦାନ ହାର ଆମେ ଆଚିଭ୍ କରିବୁ। ଆମର ଇଣ୍ଟରନାଲ ଟାର୍ଗେଟ ଥିଲା ମଧ୍ୟ 75%। ଏବଂ ମୁଁ ଭାବୁଛି ଆମ ରାଜ୍ୟର ଜନସାଧାରଣଙ୍କର ତାଙ୍କର ଯେଉଁ ସହଯୋଗ ଯୋଗୁଁ, ଆପଣମାନଙ୍କର ସମସ୍ତଙ୍କ ଥ୍ରୁରେ ଆମେ ଯେଉଁ ଭୋଟର ସଚେତନତା ସୃଷ୍ଟି କରିପାରିଛୁ, ସେଥିପାଇଁ ଆମେ ଭାବୁଛୁ ଯେ 75% ଆମର ଯେଉଁ ଟାର୍ଗେଟ ଥିଲା ସେଇଟା ଆଚିଭ୍ ହେବ ଏବଂ ଏଇଟା ଆମ ଗଣତନ୍ତ୍ର ପ୍ରତି ହେଉଛି ଗୋଟେ ବହୁତ ଶୁଭ ସଂକେତ। ଆମର ଟୋଟାଲ ସିଜର ଏ ପର୍ଯ୍ୟନ୍ତ ହେଉଛି ପ୍ରାୟ 280 କୋଟି ଟଙ୍କାର ସେଥିରୁ କ୍ୟାସ୍ ହେଉଛି 20.52 crore, liquor ହେଉଛି 42.33 crores, drugs ହେଉଛି 78.82 crore, ଯେଉଁଟା ହେଉଛି ମୋଷ୍ଟଲି ଗଞ୍ଜେଇ ଏବଂ ଆଉ ଗୋଟେ ହେଉଛି ବ୍ରାଉନ୍ ସୁଗାର। ପ୍ରିସିୟସ୍ ମେଟାଲ ଯେଉଁଟା ମୁଁ କହିଥିଲି ମୋଷ୍ଟଲି ହେଉଛି ଗୋଲ୍ଡ, ସେଟା ହେଉଛି 14.74 crore। Freebie ଯେଉଁଟା ମାନେ ଶାଢ଼ୀ, ଧୋତି ଏମିତି ସବୁ ବଣ୍ଟା ବଣ୍ଟି, ସେଟା ହେଉଛି 70 ଲାକ୍ସ ଏବଂ ଅନ୍ୟାନ୍ୟ ଆଇଟମ୍ ହେଉଛି 122 କୋଟି। ଟୋଟାଲ ହେଉଛି ପ୍ରାୟ 280 କୋଟି। ଏହି ନିର୍ବାଚନରେ ଆମକୁ ଜନସାଧାରଣ ମଧ୍ୟ ବହୁତ ସହଯୋଗ କରିଛନ୍ତି। ଆମର ଯେଉଁ ସିଟିଜେନ ସି ଭିଜିଲ ଆପ୍ ଅଛି ଭାରତ ନିର୍ବାଚନ ଆୟୋଗଙ୍କର, ଆମେ ଟୋଟାଲ 15,060 ଆମେ ପାଇଥିଲୁ, ଆମେ କମ୍ପ୍ଲେଣ୍ଟସ୍ ପାଇଥିଲୁ ସି ଭିଜିଲ ମାଧ୍ୟମରେ ଏବଂ ସେଥିରୁ 11,496ଟି କମ୍ପ୍ଲେଣ୍ଟ, 76% କମ୍ପ୍ଲେଣ୍ଟ ଏଇଟା ସତ୍ୟ ବୋଲି ମଧ୍ୟ ପ୍ରମାଣିତ ହେଇଥିଲା। ତେଣୁ ନିର୍ବାଚନ ପରିଚାଳନାରେ ଆମର ଯେଉଁ ରାଜ୍ୟର ଜନସାଧାରଣ ଆମକୁ ବହୁତ ସହଯୋଗ କରିଛନ୍ତି। ମୁଁ ଟିକେ ମୋର ଯେଉଁ ସହକର୍ମୀମାନେ ଅଛନ୍ତି, ଆମର ଜଏଣ୍ଟ ସିଇଓ ଯିଏ ହେଉଛନ୍ତି ପ୍ରମୋଦ କୁମାର ସାହୁ, ସିଏ ଏଣ୍ଟାୟାର ଇଭିଏମ୍ ଆଉ ମ୍ୟାଟେରିଆଲ, ଯେତେ ମ୍ୟାଟେରିଆଲ ସବୁ କଥା ବୁଝନ୍ତି। ଆମର ଯିଏ ହେଉଛନ୍ତି ଆଡିସନାଲ ସିଇଓ ମିହିର ପ୍ରସାଦ ମହାନ୍ତି, ସେ ଆକ୍ଚୁଆଲ କଣ୍ଡକ୍ଟ ଅଫ୍ ପୋଲ୍ ସେଇ ଜିନିଷଟା ଦେଖନ୍ତି ଏବଂ ଡକ୍ଟର ତ୍ରିମୂଳା ନାୟକ, ସେ model code of conduct, election expenditure monitoring, media cell, law and order, police ସହିତ ଯେତେ କୋଅର୍ଡିନେସନ ଏବଂ ଆମର ଯେଉଁ ସବୁ ଅଛି ପୋଲ୍ ଡେ ମନିଟରିଂ ଯେଉଁ ହେଲା ଆମର ଯେଉଁ ୱେବକାଷ୍ଟିଂ, ସେଟା ସିଏ ଦେଖନ୍ତି। ଶତ୍ରୁଘ୍ନ ବାବୁ, ସିଏ ଆମର ଇଲେକ୍ଟ୍ରାଲ ରୋଲ୍, ଆକ୍ସେସିବୁଲ ଭୋଟିଂ ସେସବୁ ଦେଖନ୍ତି। ତାଙ୍କୁ ବାଲେଶ୍ୱର ପଠାହେଇଛି ସେଠି କୋଅର୍ଡିନେଟ୍ କରିବା ପାଇଁ, କାରଣ ସେପଟେ ଆମର ବେଶୀ ନିର୍ବାଚନ ମଣ୍ଡଳୀ ଅଛି। ଏବଂ ମୁଁ ଗର୍ବର ସହିତ କହିବାକୁ ଚାହେଁ, ମୋ ସହିତ ମୋର ସମସ୍ତ ସହକର୍ମୀମାନେ ସମସ୍ତେ ଅତ୍ୟନ୍ତ ପାରଦର୍ଶିତାର ସହିତ ଆମେ କାମ କରିଛୁ। ଆମେ ସଦାସର୍ବଦା ନିରପେକ୍ଷତାର ସହିତ, ସଂଯମତାର ସହିତ କାମ କରିଛୁ। ଆମେ ଗୋଟେ ଡ୍ରିମ୍ ଟିମ୍ ହିସାବରେ କାମ କରିଛୁ। ସମସ୍ତ ରାଜନୈତିକ ଦଳ ପ୍ରତି ଆମେ ସମଭାବାପନ୍ନ ନୀତି ଅବଲମ୍ବନ କରିଛୁ ଏବଂ ସେମାନଙ୍କ ଠାରୁ ସହଯୋଗ ପାଇଛୁ ମଧ୍ୟ। ପଲିଟିକାଲି କିଏ କ'ଣ ଷ୍ଟେଟମେଣ୍ଟ ଦେଲା, but all political party, as I told you, ଆମେ ଯେତିକି ମିଡ଼ିଆ ସାର୍ଟିଫିକେସନ୍ କରିଛୁ, ଯେଉଁଟା ରିଜେକ୍ଟ ବି କରାଯାଇଛି, କେହି ତା ଭିତରେ ମଧ୍ୟ ଅପିଲରେ ଆସିନାହାନ୍ତି। ଆଉ ଏଇ ଯୋଉ ନିର୍ବାଚନ, ମୁଁ ମୂଳରୁ କହି ଆସୁଛି, ଆମର ସବୁବେଳେ ଆମେ କହୁଥିଲୁ ଯେ ଏଇଟା ଆମେ ଭୋଟରକୁ ସେଣ୍ଟରରେ ରଖିକି ଆମେ ସବୁ ପ୍ଲାନିଂ କରୁଛୁ। ପ୍ରତ୍ୟେକଟି ଭୋଟ ମୂଲ୍ୟବାନ। ଆମେ ଏକ ସମାବେଶୀ ଭୋଟର ତାଲିକା ପ୍ରସ୍ତୁତ କରିଥିଲୁ, ଜେଣ୍ଡର ରେସିଓ ବଢ଼େଇଥିଲୁ, ୱିମେନ୍ ଏନରୋଲମେଣ୍ଟ ବଢ଼େଇଥିଲୁ, ୟଙ୍ଗ ଭୋଟର ଏନରୋଲମେଣ୍ଟ ପାଇଁ ଆମେ ବହୁତ କାମ କରିଥିଲୁ। କ୍ୟାମ୍ପସ ଆମ୍ବାସଡର ମୁଁ ବି ମିତା କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ଏବଂ ଭାରତବର୍ଷରେ ପ୍ରଥମ ଥର ପାଇଁ ଆମର ଯେଉଁମାନେ ହେଉଛନ୍ତି ବୁଥସ୍ତରୀୟ ଅଧିକାରୀ, ସେମାନଙ୍କୁ ଆମେ ସମ୍ମାନ ଦେଇ ଗୋଟେ ମିତା ମାସ୍କଟ ମଧ୍ୟ କ୍ରିଏଟ୍ କରିଥିଲୁ। ଏଇଟା ଭାରତ ବର୍ଷର କୌଣସି ରାଜ୍ୟରେ ଏଇଟା ନାହିଁ। ଏବଂ ଜନସାଧାରଣ ମାନେ ଅତି ଉତ୍ସାହର ସହିତ ବିପୁଳ ମାତ୍ରାରେ ମତଦାନ କରିଛନ୍ତି, ଯୋଉଟା ଆପଣମାନେ ସବୁ ଫେଜ୍ରେ ଦେଖିଛନ୍ତି, ଆଜି ମଧ୍ୟ ଦେଖିଛନ୍ତି। ସେମାନେ ଫାର୍ଷ୍ଟ ଟାଇମ୍ ଭୋଟର ହୁଅନ୍ତୁ, ସେମାନେ ସିନିୟର ସିଟିଜେନ୍ ହୁଅନ୍ତୁ, ସେମାନେ ଦିବ୍ୟାଙ୍ଗ ଭୋଟର ହୁଅନ୍ତୁ ବା ସେମାନେ ମହିଳା ଭୋଟର ହୁଅନ୍ତୁ ବା ଯୁବ ଭୋଟର ହୁଅନ୍ତୁ, ସେମାନେ ହିଁ ହେଉଛନ୍ତି ଆକ୍ଚୁଆଲି ଆମର ଏଇ ଯୋଉ ଇଲେକ୍ସନର ପ୍ରକୃତ ହିରୋ ଏବଂ ସେମାନେ ଗଣତନ୍ତ୍ରକୁ ସୁଦୃଢ଼ କରିଛନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସେମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ସାଧୁବାଦ ଜଣାଇବାକୁ ଚାହୁଁଛି। ପୋଲିଂ କର୍ମଚାରୀ କଥା ମୁଁ କହିଲି ଯେ 2,50,000ରୁ ଅଧିକା ପୋଲିଂ କର୍ମଚାରୀ ନିଯୁକ୍ତ ହୋଇଛନ୍ତି ଏବଂ ସମସ୍ତ ସୁରକ୍ଷା କର୍ମୀ, CAPF, OSAP, district police, home guard, ଗ୍ରାମରକ୍ଷୀ, ସମସ୍ତଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ସାଧୁବାଦ ଜଣାଇବାକୁ ଚାହୁଁଛି। ସେମାନେ ଯେତେବେଳେ ଆମର କୋଉଠି ସମସ୍ୟା ଉଠିଛି ପହଞ୍ଚିଛନ୍ତି ଏବଂ ସିଚୁଏସନକୁ କଣ୍ଟ୍ରୋଲ ମଧ୍ୟ କରିଛନ୍ତି।